My YouTube channel, come to my new vlog. ଯାଇକି ମୁଁ ଆଜି ଯାଉଛି ଯାଇକି ରତ୍ନଗିରି ଏକ ଚାଙ୍ଗଡ଼ା ମେଳା। ରତ୍ନଗିରିରେ ଜାଣିଥିବ ଏକ ଚାଙ୍ଗଡ଼ା ମେଳା ହୁଏ, ଯାଇକି ପଣା ସଂକ୍ରାନ୍ତିରେ ଚାଙ୍ଗଡ଼ା ମେଳା। ଆଉ ମୁଁ ଆଜି ଯିମି ଯାଇକି ଭାନ ନେଇ ପର୍ଯ୍ୟନ୍ତ ଆସିଛି ଗୋଟେ ଜାଗା ଦେଖ, ପୁରା ଖୋଲା ପବନ ଖାଇବା ପାଇଁ। ଭାରି ଜୋର ଗରମ ହେଉଛି। ଯିବା ଆଜ୍ଞା ଚାଙ୍ଗଡ଼ା ମେଳା ଦେଖିବା ପାଇଁ, କ'ଣ ହେଉଛି ଚାଙ୍ଗଡ଼ା ମେଳା। ମୁଁ ସେଠି ଗଲେ ଆପଣମାନେ ସମସ୍ତଙ୍କୁ ଦେଖିବା। ଚାଲ ଆଜ୍ଞା, ଜଲ୍ଦି ବାହାର ଯିବା, କାହିଁକିନା 4ଟାରେ ଗଲେ 8ଟା ବେଳକୁ ଆସିବା ପାଇଁ ପଡ଼ିବ। ଟିକେ ଗଲେ ଚାଲ ଯିବା। ଥିଲୁ ମନ୍ଦିର ଭିତରେ, ଦେଖିବା ତ ବହୁତ ସଜା ହେଇଛି ଚାରିଆଡ଼େ। ଆଜି ଏକ ପଣା ଫଣା ଦିଆଯାଇଛି, କାହିଁକିନା ଖରା ପ୍ରବଳ ଆଜି। ଆଉ ଯିବା ଆଜ୍ଞା ମନ୍ଦିର ଭିତରୁ। ଆଉ ମନ୍ଦିର ଭିତରେ ପୁରା ବୋବାଲ ହେଇଛି ପୁରା। ହଁ, ଚାଲ।
ଜଗନ୍ନାଥ ମନ୍ଦିର ଚାରିଆଡ଼େ ଭିଡ଼ ଲାଗିଛି। ଚାରିଆଡ଼େ ଭୋଗ ଦୋକାନ, ଚାରିଆଡ଼େ ସବୁଆଡ଼େ ଭିଡ଼ ଲାଗିଛି। ଆଜି ପୁରା ଖାସ କରି ବ୍ଲଗଟା ବଢ଼ିଆ ଭାବରେ ହବ। ଶିବ ମନ୍ଦିର ଚାରିଆଡ଼େ ଭିଡ଼। ମନ୍ଦିର ଭିତରକୁ ଟିକେ ଯିବା, ଏଠି ଦର୍ଶନ କରିବା, ଦର୍ଶନ କରିବା ନା। ଚାଲ, ଏଠି ଶିବ ମନ୍ଦିର ଦେଖିବା ବହୁତ ବଢ଼ିଆ।
ଚାଲିଛି ଆମର ଠାକୁରଙ୍କ କତିରେ ପୂଜା ପୁରା ଦେଖ, ଚାଲିଛି ଆମର ପୂଜାପୂଜି।
ଆରେ ମୁଣ୍ଡ ଆଜି ଫାଟିଯାଏ। ଦୀପ ଗୋଟେ ଚାରିଆଡ଼େ। ମନ୍ଦିର ସାରା ଖାଲି ଆଜି ଲୋକ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ପ୍ରବଳ ଲୋକ ଆଜି ପୁରା। ନନା, ଆଜି ପୁରା ଏଇଟା ଶନି ମନ୍ଦିର ନା ଅଠାଳିଆ ଅଠାଳିଆ ଲାଗୁଛି।
ଆମର ପୁରା ବାଳୁଙ୍ଗା ଗୋଷ୍ଠୀ। ଆଉ ଏ ସବୁ ଆମର ବାଳୁଙ୍ଗା, କିଛି କାମ ଦାମ ନାହିଁ। କ'ଣ କୋଉ ଚକରେ ବସୁଛନ୍ତି ବୋଧେ? ଚକରେ ବସ ନା ରେ। ହେ, ମୁହଁ ନୁଚଉଛୁ କଣ? ଇଏ ମୁହଁ ନୁଚଉଛି। ଏ କାକି, ଏ ବ୍ଲଗ ଚାଲିଛି, ଏଗୁଡ଼ା କୁହନା।
ଦେଖି ହସୁଛୁ।
ମନ୍ଦିର ପୁରା ଚାରିଆଡ଼େ ଭିଡ଼ ଲାଗିଛି। ଆପଣ ମନ୍ଦିରଟା ପୁରା ଘାସ କରି ପୁରା ଏଠି ଆମର ସବୁ ମନ୍ଦିର ପୁରା କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ମୁଁ ଜାଣିନି, କିନ୍ତୁ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର ଆମ ଭାଇଟା।
ଏପଟେ ଆମର ବାଟ ଅଛି। ଆଉ ଏଇ ଆମର ଏଟା ହେଲା, ଏଟା କି ମନ୍ଦିର?
ହେଇ ଗଣେଶ।
ଜୟ ହନୁମାନ। ହନୁମାନ। ଆଜି ହେଲା ପଣା ସଂକ୍ରାନ୍ତି, ତାଙ୍କରି ଆଜି ପଣା ବ୍ୟବସ୍ଥା ଚାଲିଛି ଆମର ଆଜ୍ଞା। ଚାରିଆଡ଼େ ଚାଲିଛି ପୁରା ଗାଁ ସାରା କେତେ ଲୋକ ପଣାରେ ପୁରା ଭରପୁର ହେଇଯାଇଛି ପୁରା। ପଣା ପୁରା ମାଇକ୍ ଫାଇକ୍ ଚାରିଆଡ଼େ ବାଜୁଛି ପୁରା ଅଷ୍ଟପ୍ରହରୀ ଆଜି ପୁରା ପଣା ସଂକ୍ରାନ୍ତିରେ। ଆଉ ବହୁତ ବୋବାଲ ଚାଲିଛି। ଲୋକ ଖାସ କରି କେତେ ପଣାଟା ବହୁତ ବଢ଼ିଆ ହେଇଛି ପୁରା। ଆଜି ପୁରା ଲଙ୍କା ଫଙ୍କା ପଡ଼ିକି ହେଇଛି ପୁରା, ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି। ଗପ ସପ ଚାଲିଛି, କେତେ ପଇସା କିଏ କ'ଣ ରୋଜଗାର କରିଛନ୍ତି। ଇୟା ସକାଳୁ ଖାଇନାହାନ୍ତି। ସକାଳୁ କେତେ ଖାଇନା ଭାଇ? ଭାଇ ନନା, ସକାଳୁ କେତେ ଖାଇନା? ବ୍ରାହ୍ମଣ ହେଇକି ଭୁଲ କରିଦେଇଛନ୍ତି ନା, ବ୍ରାହ୍ମଣ ହେଇକି ଭୁଲ କରିଦେଇଛ ବହୁତ। ପୁରା ଖାଲି ବ୍ୟସ୍ତ ଅସ୍ତ, ସବୁଆଡ଼େ ପଣା ଦେବା ଚାଲିଛି, ଚାରିଆଡ଼େ ପୁରା ପଣା ଦେବା ଚାଲିଛି। ଆଉ କିଛି ନାହିଁ, ବ୍ୟସ୍ତ ବ୍ୟସ୍ତ ସବୁଆଡ଼େ। କିଏ କୁଆଡ଼େ ଶୋଇଛନ୍ତି, ଅଲଗା ପ୍ରକାର ଏନ୍ଜୟ ଚାଲିଛି। ଆଉ ଶସ୍ତା ଚାଲୁ ପରିବା ଦୋକାନ ପାଗଳ ଏ ଚାଲିଛି। ଆଜି ପୁରା ଖୁସିର ଦିନ, ପଣା ସଂକ୍ରାନ୍ତି, ଯେହେତୁ ନବବର୍ଷ, ଆଜି ହାର୍ଦ୍ଦିକ ଅଭିନନ୍ଦନ। ରତ୍ନଗିରି ମ୍ୟୁଜିୟମ୍ କତି ପଳେଇ ଆସିଛୁ। ରତ୍ନଗିରି ଚାଙ୍ଗଡ଼ା ମେଳା ହେଉଛି ଦେଖିବା। ଆଉ ଇଏ ଆମର ବଣ୍ଟି ଫଣ୍ଟି ସବୁ ପଳେଇ ଆସିଛୁ, ଆମେ ପ୍ରାୟ ତିନି ଜଣ ହେଇଛୁ। ଆଉ ଚାଲ ଯିବା ବୁଲି ଆଜ୍ଞା ଟିକେ, ଭାରି ଗରମ ହେଉଛି। ଯିବା କ'ଣ କରିବା ଆଗ। ଦୋକାନ ପଡ଼ିଛି, ଦୋକାନ କେହି ନାହିଁ। ପୁରା ପାହାଡ଼ ପୁରା ଉପରେ ହିଁ ମେଳା ହେଉଛି, ପାହାଡ଼ ଉପରେ ହିଁ ମେଳା ପୁରା ସବୁ ପ୍ରକାର ଚାଲିଛି। ଏଠି ବି ପାଣି ପଣା ଦିଆହେଉଛି, ପଣା। ଆଉ ଯିବା ଆଜ୍ଞା ଟିକେ ଦୂରକୁ ଟିକେ। ଦୋକାନ ଏବେ କେହି ହେଇନା, ରାତି ଯଦି ଲୋକ ହେବେ, ରାତି ଲୋକ ହେବେ। କାରଣ ସବୁ ପୁରା ଜୋରଦାରରେ ଚାଲିଛି ପୁରା ମେଳା, ପୁରା ଗାଁରେ ବି ଅଷ୍ଟପ୍ରହରୀ ଚାଲିଛି। ଆଉ ରାତି ଗଲେ ବି ସେଠି ରାତି ଯାଉ ଯାଉ ହେଇଯିବ, 7ଟା 8ଟା ହେଇଯିବ ଯାଉ ଯାଉ। ତାପରେ ଦେଖିବା କ'ଣ ହେଉଛି। ଆବେ କ'ଣ ଆଣିଲୁ କ'ଣ? ଏ ଆମ ସାଙ୍ଗ ନେଇକି ଆଇଛି ରୁମାଲ। ମୁଁ ରୁମାଲ ଆଣିନି ରେ। ହେଇଛି ପୁରା ବହୁତ ମୂର୍ତ୍ତି, ବହୁତ ପୁରୁଣାର, ବହୁତ ପୁରୁଣା ସ୍ମୃତି ଏଠି ରହିଛି ଆମର, ଯିଏକି ଇତିହାସରେ ନାଁ କରିଛି ରତ୍ନଗିରି। ଯିବା ସବୁ ପ୍ରକାର ଚାଲିଛି ଏଠି ଆମର। ଯାଇକି ଏଠି ମୋବାଇଲ କଭର ବିକ୍ରି ହେଉଛି। ଯାହାକୁ ଯେଉଁଟାକି ଗୋଟେ ମନ୍ଦିର ଅଛି ଦେଖିବା ତ, ମନ୍ଦିର କତିରେ ଗୋଟେ ପାହାଡ଼ କତିରେ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିରଟେ। ଗୀତ ବାଜୁଛି, ଖାସ କରି କପିରାଇଟ୍ କ୍ଲେମ୍ ବସେ ବୋଲି ମୁଁ କରିପାରୁନି। ଆଉ ଭିଡ଼ିଓ ବହୁତ ବହୁତ ବଢ଼ିଆ ହେବ। ଆଉ ଆଶା କରୁଛି ଯେ ଆପଣମାନେ ଟୋଟାଲ୍ ଭିଡ଼ିଓରେ ସ୍କିପ୍ ନ କରି ଟୋଟାଲ୍ ଦେଖିବେ। ଆଉ ପୁରା ଧୂଳି ଫୁଳି ଉଠୁଛି, କାହିଁକିନା ପାହାଡ଼ଟା ଖରା ହେଉଛି ଅଧିକ ଟିକେ, ଗରମ ଜଣାପଡ଼ୁଛି ଟିକେ, କାହିଁକିନା ପାହାଡ଼ଟା ଗରମ ରହିବ। ଆଉ ଚାଲ ଯିବା, ଗଢ଼ିବା ପାଇଁ ଅଛି। ଆଉ ପୁରା ବହୁତ କଷ୍ଟ ହେଉଛି ପାହାଡ଼ଟା ନା, କୋଉଠି ପଥର ପଥର ଅଛି ବି, ତ ଦେଖିକି ଚାଲିବା ପାଇଁ ପଡ଼ିବ, କାହିଁକିନା ଅନ୍ଧବିଶ୍ୱାସ ଚାଲିଲେ କୋଉଠି ଗଳି ପଡ଼ିବ। ମଣ୍ଟି ପୁରା ପୁରା ବୋବାଲ ବୋବାଲ। ମଣ୍ଟି ହାଇକୋ ହାଇକୋ। ପୁରା ପୁରା ଟୋଟାଲ ଦେଖନ୍ତୁ, ପୁରା ପାହାଡ଼ରେ ପୁରା ଗଡ଼ିଲା କଣ କରୁଛି, ଯେମିତି ଗୋଟେ ଗୋଟେ କିଲୋମିଟର ଉପରୁ ଦୌଡ଼ିକି ଆଇଲି। ପୁରା ଉଠିବା ପାଇଁ ଯେତିକି ଇଏ ନା ଡର ଲାଗୁନି, ସେ ଗଡ଼ିଲା ବେଳକୁ ସେତିକି ଡର ଲାଗୁଛି, ବହୁତ ଡର ଲାଗୁଛି। ଆଉ ଦୋକାନ ଫୋକାନ ଏକା ଚାରିଆଡ଼େ ମେଳ ଲାଗିଯାଇଛି, ଚାରିଆଡ଼େ ପୁରା ମାଳ ଲାଗିଯାଇଛନ୍ତି, ପୁରା ଲୋକଙ୍କ ପୁରା ଗହଳି ପ୍ରବଳ। ଆସିବାଟା ବି ମହାନ କଷ୍ଟ। ଖାଲି କୁଆଡ଼େ କୁଆଡ଼େ ବୁଲି ଯାଉଛନ୍ତି, ମନ ଇଚ୍ଛା ନାହିଁ କୁଆଡ଼େ। ରୁହ, ମତେ ଟିକେ ଆଗ ଛାଡ଼। ପୁରା ପୁରା ଚାରିଆଡ଼େ ଦୋକାନ ପୁରା ଭରପୁର ହେଇଯାଇଛି। ଆଉ ପୁରା ଟୋଟାଲ ଭିଡ଼ିଓଟି ସ୍କିପ୍ ନ କରି ଟୋଟାଲ ଦେଖନ୍ତୁ ପୁରା। ଆଉ ଟିକେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଜମା ସେ ଭିଡ଼ିଓ ଚେଷ୍ଟା କରିବେ ଟିକେ, ମୋର ଟାର୍ଗେଟ୍ ଅଛି 10K subscribe କରିବା ପାଇଁ, ଟିକେ କରିଦେବେ। ଦେଖିବା ତ ମନ୍ଦିର ଭିତରକୁ ଯିବା ଆମେ। ପୁରା ଚାରିଆଡ଼େ ଦେଖିବା ତ ପୁରା ଆଉ ଲୋକ ପୁରା ଗହଳି ଲାଗିଯାଇଛନ୍ତି। ଦେଖି ବହୁତ ବଢ଼ିଆ ହେଇଛି ଚାଲିବା ପାଇଁ, ଯିବା ପାଇଁ। ମସ୍ତ ବୋବା। ଚାରିଆଡ଼େ ପୁରା ସିକ୍ୟୁରିଟି ବି ଲାଗିଛନ୍ତି, କାହିଁକିନା ସିକ୍ୟୁରିଟି ଅଛନ୍ତି, କାହିଁକିନା କୋଉଠି କିଛି ବି ହେଇପାରେ, ସିକ୍ୟୁରିଟି ଅଟକେଇବେ ନା। କେତେ ବୋବାଲ ଲାଗୁଛି, ବଢ଼ିଆ ପୁରା ଜାଗାଟା ପୁରା ମସ୍ତ ଲାଗୁଛି ନା, ଜାଗାଟା ପୁରା ବଢ଼ିଆ ଲାଗୁଛି। କେତେ ପୁରୁଣା ଜାଗାର ମାନେ ବହୁତ କିଛି ମାନେ ଆ ଦେହରେ ରହିଛି, ଦେଖି ଶୁଣିଥିବେ, ଇତିହାସ ବହିରେ ବି ପଢ଼ିଥିବେ। ଆଗକୁ କିଛି ମୁଁ ବେଶୀ ନ କହି ଆଉ ଚାଲ। ଭାଇ ପୁରା ଫଟୋ କୋଉଠି ଭାଇ ଯାଇ ବସିଛନ୍ତି, ତା ଚାରିଆଡ଼େ ପୁରା ମାଳ। କୁଆଡ଼େ ଯିବ ସିଆଡ଼େ ଲୋକ ଖାଲି ପ୍ରବଳ ଲୋକ ଅଛନ୍ତି, ଖାଲି ପ୍ରବଳ। ଆମର ଇଏ ଖାଲି ଦିଟା ଖାଲି ଭାଇ ଭାଇ ଗପି, ଆଉ କିଛି ନାହିଁ ନା। ଇଏ ତା ଖାଲି ଚୁପଚାପ ହେଇ ବୁଲୁଛି ନା।
ମଣ୍ଟି ଆ ଭିତରକୁ ଯିବା।
ଆଉ ଭିତରୁ ଯଦି ଭିତରୁ ଯାଇ ବସିବା ଟିକେ, ଦେଖିବା ଦେଖିବା ଆ ଭିତରେ ବି କ'ଣ ଅଛି। ଆଉ ବହୁତ କିଛି ବି ଆ ଭିତରେ ରହିଯାଇଛି। ତାହେଲେ ଆଜ୍ଞା ଯିବା ଆମେ ଟିକେ ଦେଖିବା ଦେଖିବା ଦେଖିବା। ବହୁତ କିଛି ରହିଛି ଆ ଭିତରେ ଦେଖିବା ତ। ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି ନା, ମନ୍ଦିରଟା ହେଲା ମୂର୍ତ୍ତିଟା ବହୁତ ମୂର୍ତ୍ତି। ଆଉ ତ ଯିବା ପାଇଁ ହେଲେ ବହୁତ ଚେଷ୍ଟା।
ଫଟୋ ଉଠେଇବୁ ଛୁଆ କହୁଛନ୍ତି ଆସୁନୁ।
ଦେଖିବା ତ ପୁରା ଘରଟା ବି ଆଉ ତ ଗରମ ବି ହେଉଛି।
ଫଟୋ ଉଠେଇବୁ ଆସୁନୁ ଛୁଆଟା। ଆଇ ଗୋଟେ ଫଟୋ ଉଠେଇବୁ।
ଆ ଭିତରେ ଗୋଟେ ଗୁମ୍ଫା ଅଛି, ଦେଖିଛି ଏମିତି ଗୁମ୍ଫା ନା, ଆ ଭିତରେ ଗୁମ୍ଫା ବହୁତ ଦିନ ରହିଛି। ଟିକେ ଦେଖିଲ ଆହୁରି ବି ବହୁତ କିଛି ଦେଖେଇମି, ଆ ଭିତରେ ବହୁତ କିଛି ଅଛି।
ରାଜନ ଆସିନି, ଆସିବ। ଆଜି ଆସିବ।
ମ୍ୟୁଜିୟମ ତ ଏବେ ଖୋଲା ନଥିବ, ବନ୍ଦ ଥିବ ବି, କାହିଁକିନା ମ୍ୟୁଜିୟମ ଏତେ ମାନେ ଆଜି ଜାଣିଥିବେ କୋଉ ମେଳା ହେଉଛି ଏଠି ଆଜି ହନୁମାନଙ୍କ ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି ଯାଇକି ସେଇ ନାଗି ଆଜି ଲୋକ ପୁରା ବହୁତ କିଛି ମାନେ ବନ୍ଦ ଅଛି, କାହିଁକିନା ଲୋକ ମାନେ ଭିଡ଼ ହବ, ଯାଇ ହବ, ଯିବା ପାଇଁ ବହୁତ ମହାନ ମୁସ୍କିଲ ହେଇଯିବ।
ରାତିରେ ଆସିବ।
ଆଉ ସେଇ ନାଗି ବହୁତ ବନ୍ଦ ଅଛି। ଏଇଖିଣା ଯାହାକି ପାହାଡ଼ ଉପରେ ଯାହା ଅଛି ବୌଦ୍ଧ ମୂର୍ତ୍ତି, ବହୁତ ପୁରୁଣା ପୁରୁଣା ମାନେ ସ୍ମୃତି ଯେଉଁଗୁଡ଼ା ରହିଯାଇଛି, ତାକୁ ଆଜି ମୁଁ ବହୁତ କିଛି ଦେଖେଇବି।
ହଉ, ରଖ, ରଖ, ରାଜନ କହୁଛି 8ଟା ବେଳକୁ କଥା ହବୁ, ରଖ।
ତାପରେ ମାନେ ବହୁତ କିଛି ଆ ଦେହରେ ଅଛି। ଆଉ ରହିବା ପାଇଁ ଥିଲେ ଛୁଆ ଫୁଆ ସବୁ ଫଟୋ ଉଠେଇବାରେ ଆଇସନ୍ ମାନେ ଫଟୋ ଉଠେଇବା ପୁରା।
ହଉ, ତୁ ରଖ। ତୁ ରଖ, ମୁଁ ତମର କଣ ହେଲା।
ଆସିଥିଲା ଯାଇକି ଫଟୋ ଉଠା ଚାଲିଛି ଏକା, ଚାରିଆଡ଼େ କ୍ୟାମେରା ଫ୍ୟାମେରା ନେଇ ଫଟୋ ଉଠା ଚାଲିଛି। ଆଉ ଯାଇକି ବହୁତ ଭାଇମାନେ କହିଥିଲେ ଯେ କି ମାନେ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ ଏଇ ଲାଗି ଆସୁନଥିଲା ଯେ କି ମୁଁ ହଷ୍ଟେଲରେ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ରହୁଛି ହଷ୍ଟେଲରେ ରହିବା ପାଇଁ, ଭିଡ଼ିଓ ବି କରିବା ବହୁତ ପ୍ରୋବ୍ଲେମ୍ ଆସିଯାଉଛି। ଆଉ ବହୁତ କିଛି ବି ଆ ଦେହରେ ମାନେ ହଷ୍ଟେଲରେ ରହିବ ଯାହା ବି କଣ୍ଟେଣ୍ଟ ଦେଖାଇ ପାରିବନି, କାହିଁକିନା ବହୁତ ରୁଲ୍ ରେଗୁଲେସନ୍ ମାନିବା ପାଇଁ ପଡ଼ିବ। ଆଉ ସେଇ ନାଗି ମୁଁ ଆଜି ଭିଡ଼ିଓ ନେଇ ଆଣିପାରିନଥିଲି। ଆଉ ଏବେ ମୋର ଭାବୁଛି ମୋର ଅଗଷ୍ଟ ମାସ ସୁଦ୍ଧା, ଜୁଲାଇ ମାସ ସୁଦ୍ଧା ପରୀକ୍ଷା ସରିଗଲା ପରେ ତାପରେ ମୁଁ ବହୁତ କଣ୍ଟେଣ୍ଟ ନେଇକି ଆସିବି ବୋଲି ମୁଁ ଭାବୁଛି। ବହୁତ କିଛି ମୋ ୟୁଟ୍ୟୁବରେ ହିଁ ମୁଁ ଭାବୁଛି ୟୁଟ୍ୟୁବରେ ମାନେ ଭଲ ଗୋଟେ ଇଏ କାଢ଼ିବା ପାଇଁ, ମାନେ ରେକର୍ଡ଼ ରଖିବା ପାଇଁ। ଦେଖି କେହି ବି ମାନେ ୟୁଟ୍ୟୁବର ଗୋଟେ ସାଜିବା ପାଇଁ ହେଲେ ବହୁତ ଚେଷ୍ଟା ପ୍ରଚେଷ୍ଟା ବହୁତ କିଛି ଗୋଟେ ଚାଲିଥାଏ। ଆଉ କିନ୍ତୁ ସେ ୟୁଟ୍ୟୁବରେ ବହୁତ କିଛି କରିବା, ତାହେଲେ ଆଗକୁ କରିବା ବହୁତ। ଚାଲ ଦେଖିବା ଚାରିଆଡ଼େ। ଯାଇକି ପୁରା ଲୁଚି ଯାଇଛନ୍ତି କୋଉଠି ଭାଇ? ଭାଇ କୋଉଠି ଲୁଚିଛ ଭାଇ? ଭାଇ ଦେଖୁଥିବେ ତା ଭିତରେ ବି ଗୋଟେ କ'ଣ ଅଛି ଆମେ ଜାଣିନୁ। ଆ ଭିତରେ ଦେଖିବା ତା ଭିତରେ କ'ଣ ଅଛି, ବହୁତ କିଛି ତା ଭିତରେ ବି ଦେଖିବା ପାଇଁ ମିଳୁଛି। ତ ବଢ଼ିଆ। ହେ ଆମେ ଏବେ ଏଇଠି ବସିଥିଲୁ, ବାଟ ବୁଲୁଛୁ ଆ ଭିତରେ। ବହୁତ ଦିନ ପଥର ଯାଇକି ବହୁତ କିଛି ଅଛି, ବହୁତ ଦିନର ବହୁତ ପଥର। ଆଗକୁ କୋଉ ମାନେ କ'ଣ ହବ, ମାନେ ଅବସ୍ଥା ମାନେ କିଛି କହିହଉନି। ବଢ଼ିଆ ହବ ଆଗକୁ ଟିକେ ଖାଲି ରୁହନ୍ତୁ। ଇଏ ଖାଲି ଆମର ଖାଲି ଗୁମ୍ଫା ଭିତରେ ବସିବ, ଖାଲି ଗୁମ୍ଫା ଭିତରେ। ଆକୁ ଖାଲି ଗୋଟେ କଥା ଜଣା।
କୋଉ ବାଗିଆ ହେଇଛି ପୁରା କମେଣ୍ଟରେ ନିଶ୍ଚୟ କହିବେ। ଆଉ କେମିତି ହେଇଛି ଭିଡ଼ିଓଟି, ପୁରା ବହୁତ ବୋବାଲ ଆସିବ ଆଗକୁ, କଣ୍ଟେଣ୍ଟ ବହୁତ ବଢ଼ିଆ ବଢ଼ିଆ ଆସିବ। ଯାଇକି ମନ୍ଦିରଟା ପୁରା ଅଲଗା ପ୍ରକାର ହେଇଛି। ମନ୍ଦିର ନୁହେଁ, ଏଟା ପୁରା ମୂର୍ତ୍ତି, ମାନେ ପୁରା ମନ୍ଦିର ନୁହେଁ, ସରି, କେହି କମେଣ୍ଟରେ ଖରାପ କଥା କହିବେନି, କାହିଁକିନା ମନ୍ଦିର ନୁହଁ ଏଟା, ମାନେ ବହୁତ ମାନେ ବଢ଼ିଆ ହେଇଛି। ପୁରୁଣା ସ୍ମୃତି ମାନେ ଦେଖିବା ପାଇଁ ମସ୍ତ ଲାଗୁଛି। ଯାଇକି ପଥର ବି, ଏ ପଥର ବି ଆଉ ପାଇବାନି ଜୀବନରେ, ଏବେ ବି ଆଉ କୋଉଠି ବି ଏ ପଥର ବି ମିଳିବାନି। ଇଏ ଯୋଉ ଇଟା ଗୁଡ଼ା ଦେଖୁଥିବେ, ଇଏ ଆଗରୁ କ'ଣ ଏଗୁଡ଼ା ସବୁ ଆଗ, ଏବେ କ'ଣ ସିମେଣ୍ଟରେ ଯୋଡ଼ା ହେଉଛି, ଆଗରୁ କ'ଣ ସବୁ ଚୂନ ପଥର ଚୂନରେ ହିଁ ହେଉଥିଲା। ଯାଇକି ବହୁତ ଏବେ ଯେଉଁ ସିମେଣ୍ଟ ହେଉଛି, ଏବେ ତ ତାକୁ ଖୋଳିଦେଲେ ବି ବାହାରିଯିବ। ଆଉ କିନ୍ତୁ ଚୂନରେ ଯେଉଁଗୁଡ଼ା ଦେଖିପାରୁଥିବେ, ପୁରା ଖୋଳିଲେ ବି ତାକୁ ବାହାରିବନି। ଏ ପଥର କେତେ ପ୍ଲେନ୍ ଜାଣିଥିବ, କୋଉ ପୁରା ରେଟ୍ରେ ହେଇଛି। ବହୁତ ସାରା ୟୁଟ୍ୟୁବର ଭାଇମାନେ ଅଛ, ମାନେ ବହୁତ କିଛି କହୁଛନ୍ତି ଯେ କି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ ସବସ୍କ୍ରାଇବର ହେଇକି ଭାବୁଛ କାଟିଦିଅ, କାଟିଦମ ୟୁଟ୍ୟୁବରେ। ଆଉ କିନ୍ତୁ ସେମିତି କିଛି ବହୁତ କିଛି କରନା, କାହିଁକିନା ବହୁତ କିଛି ମାନେ ୟୁଟ୍ୟୁବରେ ବହୁତ କିଛି ଅଛି ଯେ କି ୟୁଟ୍ୟୁବ୍ ଯିବା ପାଇଁ ହେଲେ ବହୁତ ଚେଷ୍ଟା ପ୍ରଚେଷ୍ଟା, କିନ୍ତୁ କିଛି ବି ଲୋକ ଅଛନ୍ତି କେହି ବି ମାନେ ଚେଷ୍ଟା କରୁନାହାନ୍ତି, କାହିଁକିନା 1K subscriber ହେଇଗଲା ପରେ ହେଇଗଲା, କିଛି ନାହିଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, ବହୁତ କିଛି ହେବ। ମାନେ ଯେ କି ଯେକୌଣସି ବି ଜାଗାକୁ ଯାଉଛନ୍ତି, ଆଗ ଚେଷ୍ଟା କର। ବହୁତ ମାନେ ଯେବି ହେଉଛି, ମାନେ ଯେତେ ବି ମାନେ ପାରିବେ, ମାନେ କେବେ ହାତ ଛଡ଼ା କରିବେନି। ହାତ ଗୋଟେ ଜିନିଷ ଛାଡ଼ି ସାରିଲା ପରେ ଆଉ କେବେ ବି ଦ୍ୱିତୀୟ ଜିନିଷ କେବେ ବି ଆସିବନି। ଆଉ ମାନେ ବହୁତ ସାରା ଆମର ଏ ଭାଇମାନେ ଖାଲି ଷ୍ଟାଇଲ୍ ମାରିବା ପାଇଁ ଆସିଛନ୍ତି, ଖାଲି ଫଟୋ ଉଠେଇବା ପାଇଁ, ଖାଲି ଫଟୋ। ଦେଖ ରୋମିଓ ପୁରା ଘଣ୍ଟା ପୁରା ଦେଖିପାରୁଥିବେ, ପୁରା ନାଇକି ପୁରା ଇଏ ଚଷମା ଫସମା ନାଇକି ପଳେଇ ଯାଇଛି। ବହୁତ ଭିଡ଼ ଚାରିଆଡ଼େ, ଲୋକ ପୁରା ଖାସ କରି ଭିଡ଼ ହେଇଛନ୍ତି, ପୁରା ବୋବାଲ ହେଇଛି। ସବୁ ଦୋକାନ ବଜାର ଦେଖିପାରୁଥିବେ, ପୁରା ବହୁତ ଭିଡ଼ ହେଇଯାଇଛି। ନାଇଟ୍ରେ ଆଜ୍ଞା ଦେଖି ବାଜିଛି ଟାଇମ୍ 6ଟା ବାଜିଗଲାଣି। ଚାଙ୍ଗଡ଼ା ମେଳା ବି ବହୁତ କିଛି ଦେଖେଇବି ଆପଣଙ୍କୁ, ଆଉ ବହୁତ କିଛି ଦେଖିବା ପାଇଁ ବି ମିଳିବ ଚାଙ୍ଗଡ଼ା ମେଳା, କାହିଁକିନା ଚାଙ୍ଗଡ଼ା ମେଳା ବହୁତ କିଛି ଆ ଦେହରେ ପୁରୁଣା ସ୍ମୃତି ରହିଯାଇଛି, ବହୁତ ପୁରୁଣା ସ୍ମୃତି ଅଛି ଆ ଦେହରେ। ଆଉ କିଛି ଜାଣିବା ପାଇଁ ହେଲେ ବହୁତ କିଛି ଜାଣିବା ପାଇଁ ପଡ଼ିବ। ଦେଖିବା ଲାଇନ୍ ଚାରିଟା ବହୁତ ଛୋଟ, ପାହାଡ଼ଟା ଛୋଟ, କିନ୍ତୁ ବହୁତ କିଛି ହଉଛି ମେଳା, ଏଇଟା ହିଁ ହେଲା ବଡ଼ କଥା।
ଇଆଡ଼େ ଆସନ୍ତୁ। ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ। ମାଉସୀ, ଇଆଡ଼େ ଆସ।
ବହୁତ ଦିନ ହେଲା ଆଉ ବହୁତ ବର୍ଷ ହେଲା ବି ହଉଛି, ଆଉ ବହୁତ ଲୋକ ସବୁ ବର୍ଷ ବି ବହୁତ ବହୁତ ଲୋକ ଫରେନରୁ ବି ଲୋକ ଆଉଛନ୍ତି, କାହିଁକିନା ଏ ସ୍ମୃତି ଏକ ଓଡ଼ିଶା ରେକର୍ଡ କରିଛି, କାହିଁକିନା ଓଡ଼ିଶାରେ ନାଁ ରଖିଛି ଆଉ ବହୁତ କିଛି ବି ନାଁ ରଖିଲାନି ଏ ସ୍ମୃତି ରତ୍ନଗିରି ଜାଣିଥିବେ ବହୁତ କିଛି।
ଦେଖ, ଆଦିତ୍ୟ ସ୍ପେଶାଲ ଲସି ପିଅ। ଆସନ୍ତୁ ଆଜ୍ଞା, ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ ସୁଲଭ ମୂଲ୍ୟରେ। ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ। ଆସନ୍ତୁ, ଇଆଡ଼େ ଆସନ୍ତୁ, ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ।
ମୋ ଘର ଯେବେ ବି ଆସୁଛନ୍ତି, ରତ୍ନଗିରି ହେଲା ମୋ ଘର, ଏଠି ମୋ ଜନ୍ମ ମାଟି, ଆଉ ସେଇ ମାଟିର ମୁଁ ବି ପୁଅ।
ଭାଇନା, ଏ ଭାଇନା, ଦୋକାନ ଇଆଡ଼େ ଆସ, ଆଦିତ୍ୟ ସ୍ପେଶାଲ ଲସି ପିଅ। ଆସନ୍ତୁ ଆଜ୍ଞା, ଆଦିତ୍ୟ ସ୍ପେଶାଲ ଲସି।
ଦେଖିବା ଖରା ହଉଛି ଯୋଉଟା ବୁଲିବା ପାଇଁ ବି ବହୁତ ଧୈର୍ଯ୍ୟ ଧରିବା ପାଇଁ ପଡୁଛି, କାହିଁକିନା ଆପଣଙ୍କୁ ବ୍ଲଗ୍ କରି ଦେଖିବା ପାଇଁ ଅଛି, ମୋର ବହୁତ କିଛି କଣ୍ଟେଣ୍ଟ ଦେଖିବା ପାଇଁ ଅଛି। ସେଇ ନାଗି ମୁଁ ଆପଣଙ୍କୁ କିଛି ବହୁତ କିଛି ଦେଖେଇବି, ଆଉ ସେଇ ନାଗି ମୁଁ କିଛି ଆଜି ବ୍ଲଗ୍ କରୁଛି। କିନ୍ତୁ ବହୁତ ଲୋକ ହସୁଛନ୍ତି, କାହିଁକିନା ହସିବେ ତ, କାହିଁକିନା ଜଣେ ଯେତେବେଳେ ଉଦା ସଦାବେଳେ ବି ହସନ୍ତି, ଆଉ ଜଣେ ଉଡ଼େଇ ସାରିଲା ପରେ ତାପରେ ସବୁ କୁହନ୍ତି ହଁ ହେଇଗଲା, ଇଏ ହେଲା, ଦୁନିଆ କଥା କହିବେ। ଚାଲ ମାଡ଼ି ଚାଲ, ଯାହା ହବ ଦେଖାଯିବ। ଆଉ ବହୁତ କିଛି ଏଠି ଆମ ଦୋସା ଦୋକାନ ଦେଖିପାରୁଥିବେ, ଦୋସା ଦୋକାନରେ ବହୁତ ଭିଡ଼ ଅଛି ଆଉ ପ୍ରବଳ ଭିଡ଼। ଏଟା ହେଲା ଠୋଲାପୁରୀ ନା କଣ, ପୁରୀ ଠୋଲାପୁରୀ। ଆଉ ବହୁତ ବୋବାଲରେ ହେଇଛି, ଡେକୋରେସନ ବି ବହୁତ ମସ୍ତ ହେଇଛି। ଆଉ ଦେଖିବା ପାଇଁ ଆଉ ଯେବେ ବି ଆଉଛନ୍ତି, ଏଟା ହେଲା ପଣା ସଂକ୍ରାନ୍ତିରେ ପଡୁଛି ଏ ଚାଙ୍ଗଡ଼ା ମେଳା ଯାଇକି ରତ୍ନଗିରିରେ। ଯିଏ ବି ଆସନ୍ତି ଦେଖନ୍ତୁ ଆସିକି। ଆଉ ଚାଙ୍ଗଡ଼ା ମେଳାରେ ବହୁତ କିଛି ଜାଣିବାର ଅଛି, ଚାଙ୍ଗଡ଼ା ମେଳାରେ ବହୁତ କିଛି ହୁଏ।
ଠାକୁରଙ୍କର ସେଇ ଆହ୍ୱାନ, ଠାକୁରଙ୍କର ସେଇ ଭଲ ପାଇବା, ସେଇ ପାଇଁ ଛୁଟି ଆସିଛନ୍ତି କାହିଁ କେତେ ଦୂରରୁ ଭକ୍ତମାନେ ଏଠି ହେଇଛନ୍ତି।
ଆଉ ଯିଏ ବି ଆଉଛନ୍ତି ଲୋକେସନ ଏଇଠି ଦେଇଦେମି, ଯାକି ଲୋକେସନ ମାରିକି ଆସିବେ ରତ୍ନଗିରି ବୁଲିବେ।
ଠାକୁରଙ୍କର ମହାତ୍ମାକୁ ଉପଲବ୍ଧି କରିଥିବା ଲୋକମାନେ ରୁଣ୍ଡୀଭୂତ ହେଇଛନ୍ତି, ଆସୁଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁରଙ୍କ ପାଖରେ ବସି ପଡୁଛନ୍ତି।
ଆଉ ରତ୍ନଗିରି ବହୁତ ଜାଗା ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି ରତ୍ନଗିରି। ଲୋକେସନ ଦେଇଦେମି, ଲୋକେସନ ଯାଇକି ଦେଖିବେ। ଆଉ ବହୁତ ଲୋକ ବା କେତେ ଲୋକ ଦେଖିପାରୁଥିବେ ପୁରା
କିଏ ଗୁଣୁ ଗୁଣୁ ହେଇ କଣ କହି ପକାଉ ତ କିଏ।
ସବୁ ପଡିଛି ଏଠି ରସ ପୁରା ତଳ ସେଇଠୁ ଦେଖାଯାଉଥିଲା, ଦେଖି କେତେ ଛୋଟ ଦେଖାଯାଉଥିଲା। କୁଆଡ଼େ ଗଲେ ଆମ ଛୁଆ, କୁଆଡ଼େ ପଳେଇଲେ? ଆଉ ଯିବା ଆଜ୍ଞା ଟିକେ ଆଗକୁ ଟିକେ ଦେଖିବା ପାଇଁ କ'ଣ ହଉଛି ଆଗରେ। ଆଗରେ ବହୁତ କିଛି ହଉଛି, କାହିଁକିନା ଟିକେ ପୁରା ଇଏ କରିବା ପାଇଁ ଚାଲିକି ଯିବା ପାଇଁ ପଡ଼ିବ। ଲୋକ ବହୁତ ଭିଡ଼ ହେଲେନି ଯେହେତୁ, ବହୁତ ଲୋକ ବି ଭିଡ଼ ହେଇଛନ୍ତି, ସେଇ ନାଗି ମାନେ ବହୁତ କିଛି ଚାଲିକି ଯିବା ପାଇଁ ପଡ଼ିବ। କାହିଁକିନା ଆଇସ୍କ୍ରିମ୍ ଦୋକାନରେ ବି କୋଉ ଭିଡ଼ ଲାଗିଛନ୍ତି ଦେଖିବା। ଆଇସ୍କ୍ରିମ୍ ଦୋକାନରେ ବହୁତ ଭିଡ଼, ସବୁଆଡ଼େ ସବୁ କିଛି ଭିଡ଼ ଅଛି। ଚାରିଆଡ଼େ ଯୁଆଡ଼େ ଖାଲି ଅନେକ ଖାଲି ଏଇଗୁଡ଼ା ପଡ଼ିଛି, ଖାଲି ବାସନ କୁସନ ଜିନିଷ ଖାଲି ପଡ଼ିଛି। ଆଉ ଚାଉମିନ ଦୋକାନ ଅଧିକ ପଡ଼ିଛି, ଯାଇ ଚାଉମିନ ଚାଟ୍ ଦୋକାନ ବହୁତ କିଛି ପଡ଼ିଛି ଦୋକାନ। ଆଉ ବହୁତ
ଟିକେ ବନ୍ଦ କର।
ଆମ ଭାଇଙ୍କର ଦେଖ, ବନ୍ଦ କରିବା କଥା କହିଲି, ସେଟା କ'ଣ ଲାଇଟ୍ କ'ଣ? ମନ୍ଦିର ଆଡ଼େ ବୁଲି ଆସିବା, ଦେଖିବା ମନ୍ଦିର ଦେଖିନଥିବେ କୋଉଟା ହେଇଛି। ମନ୍ଦିର ଆଡ଼କୁ ଯାଇନୁ କେବେ। ଦେଖିବା ମନ୍ଦିର ପୁରା ଚାରିକଡ଼ ପୁରା ମସ୍ତ ହେଇଛି। ଏଇଠୁ ପୁରା ବଢ଼ିଆ ମଜାରେ ହେଇଛି, ବଢ଼ିଆ ମଜାରେ ମନ୍ଦିରଟା ହେଇଛି। ଦେଖି ଯିବା ମନ୍ଦିର ଆଡ଼ୁ ବୁଲିକି ଆସିବା। ଆରେ ଜୁଲା ଭାଇ, ଜୁଲାଇ ଆସିନାହାନ୍ତି, ଭାଇ ଆସିଲେ ଆମେ ଯିବା। ଭାଇ ଏখাନେ ଯିବା ଭାଇ। କାହିଁକିନା ଅନ୍ଧାର ହଉଛି ପୁରା, ଲାଇଟ୍ ସବୁଆଡ଼େ ସର୍ଟ ହେଲା, ଅନ୍ଧାର ହେଲା, ଚାର୍ଜ ବି ସରିଲାଣି 50%।
ରତ୍ନଗିରି ମାର୍କେଟରେ ପଚାରିଲି। ଭାଇ, ଏ ଭାଇ ବହୁତ ବେକାର ଭିଡ଼ିଓ ବନାନ୍ତି, ଖାଲି ମୁଣ୍ଡଟା ଖାଇସାରିଲେଣି ଆମର, ଗୋଟେ ବୁଲେଇ ଦଉନାହାନ୍ତି ଗୋଟେ। ରଖ ରଖ।
ଭାଇ ଦେଖିବା ଲସି ଦୋକାନ, ଲାଇଟିଂ ହଉଛି, ଦେଖାଯାଉନି। କେତେ ଲୋକ ଦେଖାଯାଉଛନ୍ତି। ଆଉ ଏଇ ଟାଇମରେ ଗୋଟେ କେତେ ସୁନ୍ଦର ପବନ ହଉଛି, ବହୁତ ସୁନ୍ଦର ପବନ ଦେଖିବା ପାଇଁ ମିଳୁଛି ଭାଇ। ଏବେ ପବନଟା କୋଉଠି ଥିଲା କେଜାଣି? ପୁରା ମସ୍ତ ପବନ, ପୁରା ବଢିଆ ଲାଗୁଛି ପବନ। ଏଇଟା ଯଦି ପବନ ହଉଛି ବହୁତ ବଢିଆ ଲାଗିବ। ତାହେଲେ ପାହାଡ଼ ଉପରେ ପୁରା ଦେଖିବା ତାତି କେତେ ଜୋର ଗରମ ହଉଛି, ବହୁତ ଜୋର ବି ଗରମ। ଯାଇଛୁ ଯାଇକି ଚାଟ୍ ଖାଇବା ପାଇଁ। ବହୁତ ଦେଖିବା ଲୋକ ତ ଯୋଉ ଡେକୋରେସନଟା ମସ୍ତ ହେଇଛି, ଦେଖି ଡେକୋରେସନ ବହୁତ ବୋବାଲ ହେଇଛି। ଆଉ ଯିବା ଆମେ ଖାଇବା ଆଜ୍ଞା। ତ ଦେଖିବା ତ ଚାରିଆଡ଼େ ଲୋକ। ଆଉ ଯିବା ଆଜ୍ଞା ଖାଇବା, ତାପରେ ଦେଖିବା ଟେଷ୍ଟ କୋଉଆ ହଉଛି। ଆପଣ ଦେଖନ୍ତୁ, ପୁରା ଟୋଟାଲ ରୁହନ୍ତୁ, ପୁରା ବଢ଼ିଆ ଦେଖା ଅଛନ୍ତି, କେତେ ଅଛନ୍ତି ପୁରା। ଆଉ ଗୋଟେ ଭାଇ କିଏ ସାଙ୍ଗରେ ଆଇଲେ, ଭାଇର ସାଙ୍ଗ କିଏ ପଳେଇ ଆଇଲେ ଆଜ୍ଞା ସାଙ୍ଗେ ସାଙ୍ଗେ। ଆଉ ଦେଖିବା ପୁରା ବହୁତ ବଢିଆ। ଭାଇ ଚାଲିଲେ ଚାଲିଲେ ଲଭଲା ଭାଇ ଭାଇ ପୁରା ଧୁଆ ହବ ଆଜି ପୁରା। ବ୍ଲଗଟି କହିଥିଲି ପୁରା ସ୍ପେଶାଲ ଟିକେ, ରାତି ଯେତେ ହବ ପୁରା ସେତେ ମଜା ଆସିଯିବ, କାହିଁକିନା ବ୍ଲଗରେ। ଆଉ ପୁରା ଦେଖନ୍ତୁ ପୁରା ବ୍ଲଗରେ କୋୟା ହଉଛି, ପୁରା ବୋବାଲ ମଜା ହବ ପୁରା ବ୍ଲଗଟା। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ପୁରା ଟୋଟାଲ କମେଣ୍ଟ କରନ୍ତୁ ଭାଇ। ଆଉ ଚାଲିଲେ ଭାଇ, ଚାଲିଲେ ଭାଇ, ପୁରା ଦେଖାଗଲେ ଭାଇ କି ସାଙ୍ଗ। ଆଉ ପୁରା ଭାଇର ସାଙ୍ଗ ପୁରା ଏଇଖିଣା ଦେଖାଗଲେ। ପୁରା ଲାଇଟ୍ଟା ମାରିବା ପାଇଁ ପଡ଼ିବ, କାହିଁକିନା ଲାଇଟ୍ ତ ନାହିଁ, ଫାଷ୍ଟ ଲାଇଟ୍ରେ କାମ ଚଳାଇବା ପାଇଁ ପଡ଼ିବ। ଆଉ ପୁରା ଭାଇ ସାଙ୍ଗମାନେ ତ ଭାଇ, ଏଇ ଆମ ସାଙ୍ଗମାନେ ଭାଇ ହସୁଛନ୍ତି ଦେଖିକି ଭାଇ। ଭାଇ ଯାଉ, thank you ଭାଇ, thank you ଭାଇ। ଚାଲେ ଚାଲେ ଭାଇ, ଚାଲେ ଭାଇ। ପୁରା ଏଥର ପୁରା ବ୍ଲଗଟି ପୁରା ବୋବାଲ ହବ, କାହିଁକିନା ବହୁତ ପବ୍ଲିକ ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ଯିବା ପାଇଁ ବହୁତ କିଛି ଆଗକୁ କରିବାର ଅଛି। ଆଉ ଯାଇକି ବ୍ଲଗରେ ବ୍ଲଗ ଚ୍ୟାନେଲରେ ଯିଏ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଆଉ ଜମା ବି ଭୁଲିବେନି। ଆଉ ନିଶ୍ଚୟ ସେୟାର କରିବେ ଆଉ ଜଣ ଯଦି ଭଲ ହେଇଥିବ।